ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଯେତେବେଳେ ଲାଇଫରେ କିଛି ଘଟେ, ସେଇଟା ଗୋଟେ ବଡ଼ କଥା ନୁହେଁ, ସେ ଘଟଣାକୁ କିଭଳି ଗ୍ରହଣ କରୁଛ ଏଇଟା ହେଉଛି ବଡ଼ କଥା। କୌଣସି କୋଇନ୍ସିଡେଣ୍ଟ ହେଇପାରେ, କିଛି ଆପଣଙ୍କର ପ୍ରାରବ୍ଧ ପେଣ୍ଡିଂ କର୍ମ ହେଇପାରେ, କିମ୍ବା ଆପଣଙ୍କୁ ଭୋଗିବାକୁ ଅଛି ହେଇପାରେ, କିମ୍ବା ଗୋଟେ ନୂଆ ଚାପ୍ଟର ଆରମ୍ଭ ହେଉଛି। ଆମ ସହିତ ଯାହା ବି ଘଟେ, ଆପଣଙ୍କ ସହିତ ଏଭ୍ରିଡେ ଯାହା ବି ଘଟୁଛି, ଆପଣ କାହାକୁ ବ୍ଲେମ୍ କରିପାରିବେ ନାହିଁ। ବ୍ଲେମ୍ କରୁଛନ୍ତି ତ ୱିକ୍ ପର୍ସନ୍, କାରଣ ଆପଣଙ୍କୁ କିଛି ଏସ୍କେପ୍ ଦରକାର। ଯେଉଁମାନେ ଅଲଗାକୁ ବ୍ଲେମ୍ କରନ୍ତି ସେମାନେ କିଛି ଏସ୍କେପ୍ ଚାହାନ୍ତି, କାରଣ କିଛି ରିଲାକ୍ସ ଫିଲ୍ କରିବେ, ସେଥିପାଇଁ କି ଅଲଗାକୁ ବ୍ଲେମ୍ କରନ୍ତି। ଆଉ କିଛି ଅଛନ୍ତି, ଯାହା ବି ହୁଏ ସେଇଥିରୁ କିଛି ବାଟ କାଢ଼ି ନିଅନ୍ତି। ସେ ଆଉ ପ୍ରୋବ୍ଲେମ୍ ଉପରେ ଗୁରୁତ୍ୱ ନ ଦେଇକି ପ୍ରୋବ୍ଲେମ୍ ସଲ୍ୟୁସନ୍ ଉପରେ ଯାହାର ମୁଣ୍ଡ ବେଶୀ ରହିବ। ପ୍ରୋବ୍ଲେମ୍ ସମସ୍ତଙ୍କ ଲାଇଫରେ, ଭାବନ୍ତୁ ନାହିଁ ଯେ ଯାହାର ବହୁତ ପଇସା ଅଛି ତାର କିଛି ପ୍ରୋବ୍ଲେମ୍ ନାହିଁ। ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ରିଲେସନ୍ ପ୍ରୋବ୍ଲେମ୍ ହେଇପାରେ। ଯାହାର ରିଲେସନ୍ ଭଲ ଅଛି ପଇସା ନାହିଁ, କାହାର ଘର ଅଛି କାହାର ଘର ନାହିଁ। ସମସ୍ତଙ୍କ ଲାଇଫରେ କିଛି ନା କିଛି ସମସ୍ୟା ଥାଏ। ବିନା ସମସ୍ୟାରେ ଲାଇଫ୍ ବି ଏନ୍ଜୟେବୁଲ୍ ହେବ ନାହିଁ, ଲାଇଫ୍ର କିଛି ମିଶନ ରହିବ ନାହିଁ, ଗୋଲ୍ ରହିବ ନାହିଁ। ସେଥିପାଇଁ କି ସମସ୍ୟା ହେବା ବି ବହୁତ ଜରୁରୀ। ଆଉ ସମସ୍ୟାକୁ କାଟିକି ତାକୁ ବାହାରିକି ନିଜର ସମାଧାନକୁ ପାଇବା, ଇଏ ଗୋଟେ ଯେଉଁ ଯାତ୍ରା, ଇଏ ବହୁତ ମାନେ ମିଠା ମିଠା, ଇଏ ହେଉଛି ଦର୍ଦ, ମିଠା ଦର୍ଦ ବହୁତ ମଣିଷକୁ ଶିକ୍ଷା ଦେଇଥାଏ। କିଛି ଯଦି ପ୍ରୋବ୍ଲେମ୍ ନାହିଁ, ଲାଇଫ୍ ବୋର୍ ହେଇଯିବ, କିଛି ପାଇବାକୁ ଇଚ୍ଛା ନାହିଁ, କିଛି ସମସ୍ୟା ନାହିଁ, କିଛି ବି ନାହିଁ, ଶିଖି ବି ପାରିବେ ନାହିଁ। ସେଥିପାଇଁ କି ଭଗବାନ ବି ଯେତେବେଳେ ଦେହ ଧାରୀ ହେଇକି କିଛି ଅବତାର ନେଇଛନ୍ତି, ତାଙ୍କ ଲାଇଫରେ ବି ବହୁତ ବଡ଼ ବଡ଼ ସମସ୍ୟା ବି ଆସିଛି। ତେଣୁ ସମସ୍ୟା ସବୁବେଳେ ରହିବ। ତେଣୁ ସମସ୍ୟାକୁ ଗୁରୁତ୍ୱ ନ ଦେଇକି ସମାଧାନକୁ ଗୁରୁତ୍ୱ ଦେଲେ ଆପଣଙ୍କୁ ଜଲ୍ଦି ସଲ୍ୟୁସନ୍ ମିଳିଯିବ। ଆଉ ଗୋଟେ ହେଉଛି ବଡ଼ ସଲ୍ୟୁସନ୍, ବଡ଼ ଗାଇଡ଼ ମିଳେ ନିଜ ପାଖରୁ। ଅଲଗା ନିଜ ଅନୁସାରେ କହିବେ, କିନ୍ତୁ ଆପଣଙ୍କ ପାଇଁ କି କେଉଁଟା ବେଷ୍ଟ ସେଇଟା ଆପଣ ହିଁ ନିଜେ ଜାଣିପାରିବେ। ସେଥିପାଇଁ କି ଶାନ୍ତ ରହିବାକୁ ପଡ଼ିବ। ଆପଣ ଅଲଗା ଲୋକଙ୍କ ପ୍ରଭାବ କଟେଇବେ କିଛି ଦିନ, ସବ କନେକ୍ସନ୍ କଣ୍ଟାକ୍ଟ ସବୁ କାଟି ଦିଅନ୍ତୁ, ନିଜ ସହିତ ରୁହନ୍ତୁ, ଦେଖିବେ ବହୁତ ବଢ଼ିଆ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଆଉ ତାର ଗୋଟେ ବହୁତ ବେଷ୍ଟ ମୋମେଣ୍ଟ ହେଉଛି, ଆପଣ ଯେତେବେଳେ ଉଠିବେ ଭୋରୁ, ଉଠିଲା କ୍ଷଣି ତୁରନ୍ତ କ'ଣ କରିବେ ଆପଣ, କିଛି ଚିନ୍ତା କରିବେ, ଆହାର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ସବୁର କୋଇନ୍ସିଡେଣ୍ଟ ବା ତାର ପଛକୁ ଆନାଲିସିସ୍ କରିବେ। ଯଦି ଆପଣଙ୍କୁ କୌଣସି ଲୋକ କିଛି ଭୁଲଉଛି କିମ୍ବା ଏକ୍ସପ୍ଲଏଟ୍ କରୁଛି, ଆପଣ ସବୁ ତ୍ୟାଗ କରିଦିଅନ୍ତୁ। ନା ରହିଗା ବାଁସ ନା ବଜେଗା ବାଁସୁରୀ। ତେଣୁ ସେ ଲୋକ ଠାରୁ ଯଦି ବି ଆପଣଙ୍କର କିଛି କଷ୍ଟ ଅଛି, ଭୟ ଅଛି, କିଛି ବି ଅଛି, ପୁରା ଏକଦମ ଭଗବାନ କୃଷ୍ଣ ଯେତେବେଳେ ଦ୍ରୌପଦୀ ପୁରା ହାତ ଟେକିଦେଲେ, ତାଙ୍କୁ ବସ୍ତ୍ର ଦେଲେ, ସେମିତି ଯେତେବେଳେ ଆପଣ ପୁରା ଛାଡ଼ିଦେବେ ଆଉ କିଛି ବି ଭୟ ରହିବ ନାହିଁ। ସେଥିପାଇଁ କି ଆପଣଙ୍କୁ ସବୁର ସମାଧାନ ଅଛି। ଆପଣଙ୍କ ସମାଧାନ ପାଇଁକି ସେଥିପାଇଁ କି ଆପଣଙ୍କୁ ନିଜ ଉପରେ ଟ୍ରଷ୍ଟ ରଖନ୍ତୁ, ଭଗବାନଙ୍କ ଉପରେ ଟ୍ରଷ୍ଟ ରଖନ୍ତୁ, ବାଟ ଖୋଜନ୍ତୁ, ବାଟ ବି ମିଳିଯିବ। ଆପଣ ଯଦି ଯେଉଁ ଜିନିଷ ଆପଣଙ୍କୁ ବହୁତ ପେନ୍ ଦେଉଛି, ସେ ଜିନିଷକୁ ଆପଣ ପୁରା କାଟିକି ଉଡ଼େଇ ଦେଲେ ପେନ୍ ରହିବ ନାହିଁ, ସେଇଆ ହିଁ କହୁଛି। ଆଉ ଯଦି କାଟିକି ଉଡ଼େଇ ପାରିବେନି, କିଛି ବି କରିପାରିବେନି, ସେ ଜାଗାରୁ ସେ ସ୍ଥାନ ପରିବର୍ତ୍ତନ କରିଦିଅନ୍ତୁ, ସେ ଲୋକ ସହିତ ବି କଣ୍ଟାକ୍ଟ କିଛି ଦିନ ପାଇଁକି କାଟି ଦିଅନ୍ତୁ। ଆପଣଙ୍କୁ ଭାବିବା ପାଇଁକି ବାଟ ମିଳିବ। ନହେଲେ ବହୁତ ନାର୍ସିସିଷ୍ଟ ଅଛନ୍ତି, ଆପଣଙ୍କୁ ଭାବିବାକୁ ସମୟ ଦେବେନି। ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କୁ ଯେତେବେଳେ କୌଣସି ରିଲେସନ୍ ହାବି ହେଇଯାଉଛି କିମ୍ବା ଆପଣଙ୍କ ଉପରେ ପ୍ରେସର କରୁଛି, ତା ଅନୁସାରେ ଚଳିବାକୁ ଚାହୁଁଛନ୍ତି, ସେ ରିଲେସନ୍ ସୁଦିଂ ରିଲେସନ୍ ନୁହେଁ, ଭଲ ରିଲେସନ୍ ନୁହେଁ। ସେ ରିଲେସନ୍ ଯିଏ ଆପଣଙ୍କୁ ସମ୍ମାନର ସହିତ, ସ୍ନେହର ସହିତ, ଆପଣଙ୍କର ଲାଇଫକୁ ଡିଷ୍ଟର୍ବ ନ କରିକି ଯିଏ ଗ୍ରହଣ କରୁଛି, ଆପଣ ଯେମିତି ସେମିତି ଯେଉଁ ରିଲେସନ୍ ଗ୍ରହଣ କରୁଛି, ଆପଣ ଷ୍ଟାର୍ଟିଂରେ ବହୁତ ବଢ଼ିଆ ରିଲେସନ୍ ହେଇଥାଏ, ସେ ରିଲେସନ୍ ପୁଣି ପୁରୁଣା ଟିକେ ହେଇଗଲେ ହାବି ହେଇଯାଏ। କାରଣ କଣ୍ଟ୍ରୋଲ କରିବା ପାଇଁକି ଆଗ କିଛି ଆପଣଙ୍କୁ ଟ୍ରାପରେ ପକାଇଥାନ୍ତି, ତାପରେ କଣ୍ଟ୍ରୋଲ ହେଇଗଲା ପରେ ଆପଣ ହେଇଯିବେ ଆପଣଙ୍କ ଇଣ୍ଡିଭିଜୁଆଲ। ସମସ୍ତେ ହେଉଛନ୍ତି ନିଜ ଲାଇଫ୍ ନିଜ ଅନୁସାରେ ବଞ୍ଚିବାର ରାଇଟ୍ସ ବି ଅଛି। ସେଥିପାଇଁ କି କୌଣସି ଲୋକର ପ୍ରଭାବରେ ଲାଇଫକୁ ବିତାନ୍ତୁ ନାହିଁ ଆପଣଙ୍କୁ, ନହେଲେ ଲାଇଫ୍ କିଛି ବି ମିନିଂଲେସ୍ ଆପଣଙ୍କର, ଆପଣ କିଛି ପପେଟ୍ ହେଇଯିବେ। ସେଥିପାଇଁ କି ଆପଣ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ।
ପ୍ରୋବ୍ଲେମରୁ ବାହାରି ଆସିବେ। ତା ସହିତ ନିଜ ଆତ୍ମବିଶ୍ୱାସ ରଖନ୍ତୁ, ଭଗବାନଙ୍କ ସହିତ କନେକ୍ଟ ହୁଅନ୍ତୁ, ବହୁତ ମନ୍ତ୍ର ଶୁଣନ୍ତୁ। ଏତେ ମନ୍ତ୍ର ଶୁଣିବେ ଯେ ଦେଖିବେ ଆପଣଙ୍କୁ କେଉଁ ବାଟରେ କିଛି ନା କିଛି ବାଟ ଦେଖାଯିବ। ନହେଲେ ଆପଣ କିଛି ବି ଯାହା ବି କରୁଛନ୍ତି, ଯଦି କିଛି ଭଲ ହେଉଛି, ମନ୍ଦ ହେଉଛି, ମନ୍ଦରୁ ବାହାରିବା ପାଇଁକି ବାଟ ବି ପାଉନାହାନ୍ତି, ଭଗବାନ ସମସ୍ତଙ୍କ ପାଇଁ ଅଛନ୍ତି। ବହୁତ ମନ୍ତ୍ର ହେଉଛି ଆପଣଙ୍କ ପାଇଁକି ମହାମୃତ୍ୟୁଞ୍ଜୟ 108 ଶୁଣିବେ କିମ୍ବା ଜପିବେ, ବିଷ୍ଣୁ ସହସ୍ରନାମ, ହନୁମାନ ଚାଳିଶା, ବଜରଙ୍ଗ ବାଣ, ଅପରାଜିତା ସ୍ତୋତ୍ର, ହରେ କୃଷ୍ଣ ହରେ କୃଷ୍ଣ, ଏ ମନ୍ତ୍ର 108, ବହୁତ ମନ୍ତ୍ର ଶୁଣିଲେ ବି ଆପଣଙ୍କୁ କିଛି ବାଟ ବାହାରିଯିବ, ଯେତେ ବି ନେଗେଟିଭ ହଉ। ତା ସହିତ ନିଜ ସହିତ କିଛି ସମୟ ମେଡ଼ିଟେସନ୍ କରିବେ, ଏକୁଟିଆ ରହିବେ, ପୁରା ଫୋନ୍କୁ ଗୋଟେ ଦିନ ଗୋଟେ ଗୋଟେ ଦିନ ଫୋନ୍ ଫାଷ୍ଟିଂ କରିଦିଅନ୍ତୁ, କିଛି କାହା ସହିତ କଣ୍ଟାକ୍ଟ କରିବେ ନାହିଁ। ଦେଖିବେ କେତେ ସୁନ୍ଦର ଭାବରେ ଆପଣଙ୍କୁ ବାଟ ମିଳିଯାଉଛି, ଆପଣଙ୍କର ସମସ୍ୟା ନିଶ୍ଚୟ ସମାଧାନ ହେବ। 8 ଡିସେମ୍ବର ଫ୍ରାଇଡେ। ଆଜି କୌଣସି କାମ ଆପଣ ଯେଉଁମାନେ ହାତର ସବୁ ମାନୁଆଲ କାମ କରନ୍ତି, ଏଇ କାମ ଆଜି ବହୁତ ବଢ଼ିଆ ହେବ। ଯେଉଁମାନେ ଆଜି ହାତର କିଛି ପାୱାର ଆପଣ ଜାଣିବେ, କିଛି ହେଉନଥିବା କାମ ଆଜି ହେଇଯିବ। ଯେଉଁମାନେ ସବୁ କିଛି କରିବା ପାଇଁକି ଚାହୁଁଛନ୍ତି, ଯେଉଁମାନେ ମାନୁଆଲ କାମ କରନ୍ତି, ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଯେଉଁମାନଙ୍କର କିଛି ଇମ୍ପୋର୍ଟାଣ୍ଟ କାମ କରିବା ପାଇଁକି ଚାହୁଁଛନ୍ତି, କାମକୁ ଯିବା ପୂର୍ବରୁ ଆପଣ କିଛି ମିଶ୍ରି ପାନମହୁରି ଖାଇକି ଯାଆନ୍ତୁ, କାମରେ ଅନେକ ବାଧାବିଘ୍ନ ଦୂର ହେବ। ଆଜି ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ ରାତ୍ର 9ଟା 52 ପର୍ଯ୍ୟନ୍ତ, ହସ୍ତା କନ୍ୟାରେ ଅଛନ୍ତି 8ଟା 52 ପର୍ଯ୍ୟନ୍ତ, ତାପରେ ଆସିବେ ଚିତ୍ରା କନ୍ୟାକୁ, ତାପରେ ଆସିବେ ଚିତ୍ରା ତୁଳାକୁ 9ଟା 52 ପରେ। ଆଜି ସୌଭାଗ୍ୟ ଯୋଗ ଅଛି, ବହୁତ ଭଲ ଯୋଗ, ବବକର ଅଛି ଆଜି। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 9, ସୂର୍ଯ୍ୟାସ୍ତ 5ଟା 7। ଆଜିର ଶୁଭ ସମୟ 6ଟା 12ରୁ 6ଟା 56, 7ଟା 40ରୁ 8ଟା 55, 11ଟା 59ରୁ 2ଟା 53। ସନ୍ଧ୍ୟା ବା ଅପରାହ୍ନ 3ଟା 36ରୁ 5ଟା 3, ସନ୍ଧ୍ୟା 5ଟା 56ରୁ 8ଟା 21। ଏହି ସମୟରେ ଆପଣ କିଛି ବି କର୍ମ କରନ୍ତୁ, ଆପଣଙ୍କୁ ବହୁତ ବାଧା ଦୂର ହେବ। ଆଜିର ରାହୁକାଳ 10ଟା 16ରୁ 11ଟା 38, କାଳବେଳା 8ଟା 55ରୁ 10ଟା 16, ବାରବେଳା 8ଟା 21ରୁ ରାତ୍ର 9ଟା 58। ଏହି ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ।
ଏବେ ଜାଣିବା ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଛୋଟ ଛୋଟ ସବୁ କାମକୁ ଆଜି କେୟାର ନେବେ। କିଛି ଛୋଟ ଛୋଟ ସମସ୍ୟା ଆସିପାରେ, ହେଲେ ସେଇ ସମସ୍ୟାକୁ ସମାଧାନ କରିବା ପାଇଁକି ଆପଣ ଆଜି ଫୋକସ୍ କରନ୍ତୁ। ବଡ଼ କାମ ଠାରୁ ଛୋଟ କାମକୁ ଆଜି ସଜାଡ଼ି ନିଅନ୍ତୁ। ଆଜି ମାମୁଁ କିମ୍ବା ମାମୁଁ ଘରର ଲୋକଙ୍କ ମାନଙ୍କୁ ନେଇକି ଟିକେ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଯଦି କିଛି ଆପଣ ଆନିମାଲ ଲଭର ଅଛନ୍ତି, ଆନିମାଲକୁ ନେଇକି ଆଜି ମଧ୍ୟ ବହୁତ ବ୍ୟସ୍ତ ରହିବେ। କୌଣସି କାମକୁ ଆପଣ ଆଜି ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ, ବାଧ୍ୟ ହେବେ। ଯେଉଁ କାମକୁ ଛାଡ଼ିଥିଲେ ସେଇ କାମ ଆଜି ସାମ୍ନାକୁ ଆସିବ। ବ୍ୟସ୍ତତା ଭିତରେ ସମୟ ଯିବ ଆପଣଙ୍କର। ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶ୍ରୀ ସୁକ୍ତମ ଶୁଣନ୍ତୁ। ବୃଷ ରାଶି, କିଛି କ୍ରିଏଟିଭ୍ ୱାର୍କ କରିବେ, ଖୁସି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ଓଭର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ତାକୁ ଭଲ ଭାବରେ କରିବା ପାଇଁକି ଚେଷ୍ଟା କରିବେ। ବିଶେଷ ଭାବରେ ଆପଣଙ୍କର ଆଜି କିଛି କାମ ବି ଭଲରେ ହେଇଯିବ। ଆପଣ ଆଜି ଶ୍ରୀ ସୁକ୍ତମ ଶୁଣନ୍ତୁ। ମିଥୁନ ରାଶି, ଆପଣଙ୍କୁ ଯେତିକି ରିସୋର୍ସ ମିଳିଛି, ଯେତିକି କାମ ମିଳିଛି, ସେତିକି କାମରେ ଆପଣ ଆଜି ସନ୍ତୁଷ୍ଟ ରୁହନ୍ତୁ। ଘର, ଗାଡ଼ି ସମ୍ବନ୍ଧିତ ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ଆପଣ ଆଜି ରିପେୟାର କରିପାରନ୍ତି, ସଜାଡ଼ି ପାରନ୍ତି। ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି ଆଜି ଫୋକସ୍ କରିବାକୁ ପଡ଼ିବ। କିଛି ପ୍ଲାନିଂ ମଧ୍ୟ କରିବେ। ଖାଇବା ପିଇବା ଆଜି ଘରୋଇ କାମରେ ବ୍ୟସ୍ତ ରହିବେ, ପ୍ଲସ୍ ଅଫିସର କାମକୁ ମଧ୍ୟ କିଛି ସଜାଡ଼ିବେ। ପର୍ସନାଲ ଜିନିଷ କିମ୍ବା ରୋଷେଇର କିଛି ସାମାନ କିଣାକିଣି କରିପାରନ୍ତି। ଆପଣ ଆଜି ଗାଈକୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। କିଛି ମିଟିଂ ମଧ୍ୟ ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ଭଲ ଭାବରେ କରିବା ପାଇଁକି ଚେଷ୍ଟା ମଧ୍ୟ କରିବେ। ଆପଣଙ୍କ ପାଇଁ ଆଜି ଗୁଡ୍ ନ୍ୟୁଜ୍ ବି ମିଳିବ।
ଆପଣ ଆଜି ମିଟିଂ ସକ୍ସେସ୍ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟାକି ଆପଣଙ୍କୁ ବହୁତ ଫେଭରାଇଟ୍ ୱାର୍କ, ବ୍ୟାଙ୍କ, ଫାଇନାନ୍ସ ଏଇ ଦିଗରେ ଆଜି କିଛି କାମ ବି ହେବ। ଆପଣ ଆଜି କିଛି ମ୍ୟୁଜିକ୍ ବି ଶୁଣିବେ ଆଉ ଶୁଣେଇବେ ଅନ୍ୟମାନଙ୍କୁ। ଆଜି କଥା ଆପଣଙ୍କ କଥାର ଇମ୍ପୋର୍ଟାନ୍ସ ରହିବ। କିଛି ପେପର ଡକୁମେଣ୍ଟ କାମ ବି ଭଲରେ ହେଇଯିବ। ଆପଣ ଆଜି କିଛି ମିଠା ଖାଦ୍ୟ ଆପଣ ଆଜି ଖାଆନ୍ତୁ, କିଛି ସମୟ ମନ୍ତ୍ର ବି ଶୁଣନ୍ତୁ। ସିଂହ ରାଶି, ଆପଣଙ୍କର ଖର୍ଚ୍ଚ ଆଜି ଟିକେ ଅଧିକା ହେବ। ଫ୍ୟାମିଲି ଲାଇଫରେ କିଛି ଡିଷ୍ଟର୍ବ ହେଇପାରନ୍ତି। ଆପଣଙ୍କୁ କୌଣସି କାମକୁ ନେଇକି ଆପଣ ଆଜି କିଛି ଚେଷ୍ଟା କରିବେ କରିବା ପାଇଁକି। ଆପଣଙ୍କର କିଛି ପଇସା ଅଧିକ କିଛି ଆବଶ୍ୟକ ହେଇପାରେ। ପାଦର ଆଜି କେୟାର ନିଅନ୍ତୁ। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ, ତା ସହିତ ଶ୍ରୀ ସୁକ୍ତମ ଶୁଣନ୍ତୁ। କନ୍ୟା ରାଶି, ଆପଣ ଆଜି କିଛି ପେଣ୍ଟିଂ କରିବେ, କିଛି ଡ୍ରଇଂ କରିବେ। ଯେଉଁମାନଙ୍କର କନ୍ୟା ରାଶି, କନ୍ୟା ଲଗ୍ନ ଅଛି, ଆପଣ ଆଜି କ୍ରିଏଟିଭ୍ ୱାର୍କ ମଧ୍ୟ କିଛି କରିବେ। ଯାତ୍ରା, କିଛି ଲୋକଙ୍କ ସହିତ କନେକ୍ଟ ହେବେ, ଯେଉଁ ଲୋକଙ୍କ ସହିତ ଆପଣ କମ୍ଫର୍ଟେବୁଲ୍ ରୁହନ୍ତି। ଆପଣଙ୍କୁ ଆଜି କିଛି ଆଶୀର୍ବାଦ ବି ପ୍ରାପ୍ତି ହେବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ମନର କଥା କିଛି ଆଜି ପୂରଣ ହେବ। ଆପଣ ଆଜି ହନୁମାନ ଭଗବାନଙ୍କୁ, ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ଆଜି ଖର୍ଚ୍ଚ ଅଧିକ ବଢ଼ିଯିବ। ବିଭିନ୍ନ କାମରେ ବ୍ୟସ୍ତ ରହିବେ। କୌଣସି କଥା ଆଜି ମାଇଣ୍ଡକୁ ଡିଷ୍ଟର୍ବ କରିପାରେ। ଆପଣଙ୍କର ଆଜି କାମକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ୍ ନେବେ। ନିଦ ପ୍ରୋବ୍ଲେମ୍ ହେଇପାରେ। ଆପଣ ଆଜି କିଛି ସୌଖିନ ଦ୍ରବ୍ୟ କିଣାକିଣି କରିବେ। ଶ୍ରୀ ସୁକ୍ତମ ଶୁଣନ୍ତୁ। ବିଛା ରାଶି, ଆପଣଙ୍କର ଏକ ବହୁତ ବଢ଼ିଆ ଫ୍ରେଣ୍ଡ ଆପଣଙ୍କୁ ଆଜି କଣ୍ଟାକ୍ଟ କରିବେ। ଆପଣଙ୍କର କାମ ଭଲରେ ହେଇଯିବ, କିଛି ପ୍ରଫିଟ୍ ମିଳିବ। କିଛି ଇଣ୍ଟରେଷ୍ଟିଂ କାମକୁ ଭଲ ଭାବରେ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ଆପଣ ବିଜନେସମ୍ୟାନ୍, ଆଜି ପ୍ରଫିଟ୍ ବହୁତ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଆଜି ଆପଣ ନୂଆ ରୂପରେ, ନୂଆ ଲୁକ୍ସ ଦେବେ, ନୂଆ ଟଚ୍ ଅପ୍ ଦେବେ। କିଛି କ୍ରିଏଟିଭ ମସଲା ଆଜି କୌଣସି କାମରେ ଆପଣ ପକେଇବେ। ବହୁତ ଭଲ ଦିନ ଅଛି। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ, ପରଫ୍ୟୁମ୍ ୟୁଜ୍ କରନ୍ତୁ। ଧନୁରାଶି, ଆପଣଙ୍କର ଆଜି ବହୁତ ଅଛିଣ୍ଡା କାମରେ ଆଜି ଛନ୍ଦି ହେଇଯିବେ। କିଛି କ୍ୟାରିୟରକୁ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଆପଣଙ୍କୁ କିଛି ମେସେଜ ମିଳିବ, ଏନର୍ଜେଟିକ୍ ରହିବେ। ଆପଣଙ୍କର ଅତି close person, partner, life partner କିମ୍ବା ଆପଣଙ୍କର ଯାହାଙ୍କ ସହିତ କମ୍ଫର୍ଟେବୁଲ୍, ଆଜି ତାଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି ହଠାତ୍ କୌଣସି ବନ୍ଧୁ ଆଗକୁ ବଢ଼ିବେ। ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ କିଛି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁକି ଆଜି କିଛି ନା କିଛି ସରପ୍ରାଇଜ ଅଛି। ଭାଗ୍ୟ ବି ସାଥୀ ଦେବ। ଉଚ୍ଚ ଚିନ୍ତାଧାରା ମାଇଣ୍ଡକୁ ଆସିବ। ଯାତ୍ରାରୁ ଲାଭ ପାଇବେ। ଆଜି ଉଚ୍ଚ ଲୋକଙ୍କ ସହିତ କନେକ୍ଟ ହେବେ। ଆପଣଙ୍କ ପାଇଁକି କିଛି ବିଶେଷ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ କରିବେ। ବହୁତ ଭଲ ଦିନ ଅଛି। ମଥାରେ ଆଜି ଚନ୍ଦନ ଲଗାନ୍ତୁ। କୁମ୍ଭ ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। କୌଣସି କଥାକୁ ଆଜି ଜାଣିବେ। ଗୋଟେ ଲଙ୍ଗ ଟର୍ମର କିଛି କାମ ହେଇପାରେ। ଆପଣଙ୍କୁ ଆଜି ଅର୍ଥ ବି ପ୍ରାପ୍ତି ହେବ। ଇଣ୍ଟୁସନ୍ ପାୱାର ଆଜି ଷ୍ଟ୍ରଙ୍ଗ ହେଇଯିବ। ଆପଣ କୌଣସି କଥାକୁ ଆଜି ପ୍ରେଡିକ୍ଟ କରିବେ। ମନ୍ତ୍ରତନ୍ତ୍ର, ପୂଜା ପାଠ ଏଥିରେ ଟିକେ କିଛି ଆଗ୍ରହ ଆସିବ। କିଛି ପ୍ରୋଭିଡେଣ୍ଟ ଫଣ୍ଡ କିମ୍ବା ମ୍ୟାଚୁର୍ଡ ହେବ, କିଛି ମନି ଟ୍ରାଞ୍ଜାକ୍ସନ୍ ହେବ। ଆପଣଙ୍କ ପାଖକୁ ବି କିଛି ଲାଭ ବି ମିଳିବ। ଆପଣ କିଛି କେୟାରଫୁଲ ରୁହନ୍ତୁ ଡ୍ରାଇଭିଂ କଲାବେଳେ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। କାହାର ନଜର ଆପଣଙ୍କର ଉପରେ ଅଛି କିମ୍ବା ଆପଣ ଆଜି କୌଣସି ବିଶେଷ କାମକୁ ଆଜି ଭଲ ଭାବରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କୁ ଆଜି କିଛି ମେସେଜ ମିଳିବ, କେୟାରଫୁଲ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଚାହିଁବେ କରିବା ପାଇଁ କି ହେବ ଆଉ ଗୋଟେ ପ୍ରକାରେ। ଆଜି କିଛି ଟ୍ରାନ୍ସଫର୍ମେସନ୍ ହେବ ଆପଣଙ୍କର, ଆଘାତ ଲାଗିପାରେ, କେୟାରଫୁଲ ରୁହନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ପାଖ ପାଖ ଜାଗାକୁ ଯାତ୍ରା କରିବେ। ହଠାତ୍ ଆଜି କେହି ଏଣ୍ଟ୍ରି କରିପାରନ୍ତି ଆପଣଙ୍କ ଲାଇଫରେ। ଆପଣଙ୍କୁ ଆଜି ହଠାତ୍ ମେସେଜ କିଛି ଆସିବ, ଆପଣ ବାହାରୁ ଯିବାକୁ ଚାହିଁବେ। କାମ ଭଲରେ ହେଇଯିବ, ପାରିବାରିକ ଲାଇଫ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଚେଷ୍ଟା କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି କିଛି ବାସ୍ନା ଦ୍ରବ୍ୟ ଦେବଦେବୀଙ୍କୁ ଅର୍ପଣ କରନ୍ତୁ।
ଦିନକୁ ବହୁତ ଭଲ କରିବା ପାଇଁକି ଆପଣ ଆଜି ଫାଷ୍ଟ ସ୍ନାନ ଜଳରେ ଟିକେ କିଛି କର୍ପୂର ବାସ୍ନା, ଗୋଲାପ ଜଳ, କିଛି ଗୋଲାପ ଫୁଲ, କିଛି ଫିଟିକିରି ମଧ୍ୟ ପକେଇକି ସ୍ନାନ କରନ୍ତୁ। ନିଜ ଖାଦ୍ୟରୁ କିଛି ଅଂଶ ଗାଈକି ଦିଅନ୍ତୁ, ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଆପଣ ଆଜି କିଛି ମିଠା ମଧ୍ୟ ଖାଆନ୍ତୁ। ଆପଣ ଏକ କଏନ୍ରେ ବହୁତ ଭଲ ଭାବରେ ଚନ୍ଦନ ଲଗେଇ ଦିଅନ୍ତୁ। କଏନ୍କୁ ଧରିକି ଶ୍ରୀ ସୁକ୍ତମ ପାଠ କରିକି ଲକ୍ଷ୍ମୀ ମାଙ୍କୁ କଏନ୍କୁ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ଆପଣ ଆଜି ମିଠା ଖାଇକି ଘରୁ ବି ବାହାରନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ। ଆଜି ଗୋଟେ ସୁନ୍ଦର ମନ୍ତ୍ର କହୁଛି, ଏଇ ମନ୍ତ୍ରକୁ ମଧ୍ୟ ଆପଣ ଶୁଣନ୍ତୁ, ନହେଲେ ପାଠ କରନ୍ତୁ। ଆପଣଙ୍କର ଆଜି କିଛି ମିରାକେଲ ହେବ, ଆପଣଙ୍କୁ କିଛି ସୌଭାଗ୍ୟ ପ୍ରାପ୍ତି ହେବ। ଦେହି ସୌଭାଗ୍ୟ ମାରୋଗ୍ୟଂ ଦେହି ଦେହି ମେ ପରମ ସୁଖମ, ଦେହି ସୌଭାଗ୍ୟ ମାରୋଗ୍ୟମ ଦେହି ମେ ପରମ ସୁଖମ, ରୂପଂ ଦେହି ଜୟଂ ଦେହି ଯଶ ଦେହି ଦିଶ ଜହି। ଏଇ ମନ୍ତ୍ରକୁ ଆପଣ ଆଜି 9 ଥର କିମ୍ବା ଆପଣ 108 ଥର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ଆପଣଙ୍କୁ ଲକ୍ ସାଥୀ ଦେବ ଆଜି।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।